ସକଳ ହୃଦ ପଦ୍ମେ ଥାଉ ଭାବେ ଅଭାବେ ଗତି ହେଉ। ଏଣୁ ତୋ ନାମ ଅନ୍ତର୍ଯାମୀ ଆମ୍ଭ ଆତଙ୍କ ଫେଡ଼ ସ୍ୱାମୀ। ତୁ ଆମ୍ଭ ପ୍ରଭୁ ପଦ୍ମ ମୁଖ ଘୋର ଦାନବ ଦଣ୍ଡୁ ରଖ। ଏମନ୍ତ ବୋଲି ଦେବଲୋକେ ସ୍ତୁତି କରନ୍ତି ଗୁରୁ ଶୋକେ। ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା। ଉପେକ୍ଷୀ ଅନନ୍ତ ଶୟନ ସନ୍ନିଧେ ରାଇଲେ ସୂର୍ପଣ। ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି। ଆଜ୍ଞା, ନିଜ ଲୋକ କେବେ ବି ନିଜ ଲୋକଙ୍କ କଥା ଦୁଃଖରେ ଥିଲେ ସହିପାରିବନି। କାରଣ ଦେବତାମାନେ ଯଦି ନିଜର ଆସନରେ ଥାଆନ୍ତି, ନିଜର ପଦବୀରେ ଥାଆନ୍ତି, ନିଜ ନିଜର ପରିବାର ବା ବିଭିନ୍ନ ପ୍ରକାର ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଥାନ୍ତି, କେବଳ ନାରାୟଣ ବିଷ୍ଣୁଙ୍କ ପାଇଁ, କେବଳ ଶିବଙ୍କ ପାଇଁ, କେବଳ ବ୍ରହ୍ମାଙ୍କ ପାଇଁ। ଏଇ ତିନି ଦେବତାଙ୍କୁ ଛାଡ଼ିଦେଲେ ଦେବତାମାନଙ୍କର ଆଉ ଆହାରାହା ସାହା ଭରସା କେହି ନାହିଁ। ତେଣୁ ଆଉ କାହାକୁ ଡାକିବେ? ଯୋଦ୍ଧା ହେଉଛନ୍ତି ଭଗବାନ ବିଷ୍ଣୁ ନାରାୟଣ। ସିଏ ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ଯୁଦ୍ଧ ଯେମିତି କରନ୍ତି, ସେମିତି ସାହାଯ୍ୟ ସମର୍ଥନ ବା ବିଭିନ୍ନ ପ୍ରକାର ବାଟ ବତେଇବା, ବିଭିନ୍ନ ଶିକ୍ଷା ଦେବା, ଏଇସବୁରେ ଦେବତାମାନଙ୍କର ଆଗରେ ଆଉ ପଛରେ ଥାଆନ୍ତି ଭଗବାନ ନାରାୟଣ। ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା। ଉପେକ୍ଷୀ ଅନନ୍ତ ଶୟନ, ଉପେକ୍ଷୀ ମାନେ ଅନନ୍ତ ଶୟନରୁ ଉଠି ପଡ଼ିଲେ। ଶୋଇଲା ବେଳେ ଆମର ସିନା ଦରକାର ସେଜ ପଲଙ୍କ ସୁପାତି, ଯେତେବେଳେ ଆମେ ଘରୁ ବାହାରୁଛେ, ହୁଏତ ସାଇକେଲ ଖଣ୍ଡେ, ହୁଏତ ମୋଟର ସାଇକେଲ, ହୁଏତ କାର୍, ସେମିତି ଗରୁଡ଼ ଆସନକୁ ଗରୁଡ଼ଙ୍କୁ ସ୍ମରଣ କଲେ, ବିନତାନନ୍ଦନକୁ ସ୍ମରଣ କଲେ, ଗରୁଡ଼ ଆସିଲେ। ସନ୍ନିଧେ ରାଇଲେ ସୂର୍ପଣ। ସୂର୍ପଣ, ସୂର୍ପଣ ମାନେ ଗରୁଡ଼। ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି ଲକ୍ଷ୍ମୀକି ଚାହିଁ ଚକ୍ରପାଣି ବୋଲନ୍ତି, ଶୁଣ କମଳିନୀ, ସିନ୍ଧୁ ନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁ ଯତୁମର। ସ୍ତ୍ରୀ କି ଆଉ କ'ଣ ମିଛ କହିକି ଯିବେ? ଖୋଲି କହିଲେ କଥା, କହିଲେ ଦୁଷ୍ଟ ନନ୍ଦନ ଜଳନ୍ଧର, ସିନ୍ଧୁ ନନ୍ଦନ ଜଳନ୍ଧର, କ୍ଷମା କରିବେ, ସିନ୍ଧୁରୁ ସୃଷ୍ଟି ହେଇଛି, ସାଗରରୁ ସୃଷ୍ଟି ହେଇଛି ଜଳନ୍ଧର, ସେ ଦୁଷ୍ଟ ସାନୁଜ ତୁମର, ପୁଣି ସିଏ ତମର ସାନ ଭାଇ ହବ। ତମେ ଆଗ ଜନ୍ମ ହେଇଛ, ସିଏ ପରେ ଜନ୍ମ ହେଇଛି, ଏବେ ଜନ୍ମ ହେଇଛି, ଦୁଷ୍ଟ ବହୁତ ହେଲାଣି, ତା ପ୍ରଭାବ କହିଲେ ନ ସରେ। ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ। କାରେଣୀ ହେଲା ତିନି ପୁରେ, ଦେବେ ପଳାଇ ତାର ଡରେ, ଲୁଚିଲେ ଗହନ କାନନେ, ଏତେକେ ଶାନ୍ତି ନାହିଁ ମନେ, ଦେବଙ୍କୁ ନିବାରିବା ଢାଳେ। ଏମନ୍ତ ଭାବି ଦୈତ୍ୟ ବଳେ କନକଗିରି ବଢ଼ିଛନ୍ତି, ଦେବେ ଆତଙ୍କେ ମତେ ଚିନ୍ତି, ସେ ମୋର ଅଧୀନ ଦେବତା, ତାଙ୍କ ବିପତ୍ତି ମତେ ଚିନ୍ତା। ତାଙ୍କ ବିପତ୍ତି ମତେ ଚିନ୍ତା। ଯେ ସାଧୁ ଜନେ ହିଂସା କରି ସେ ନିଶ୍ଚୟ ମୋହର ବୈରୀ। ଗୋ ବିପ୍ର ଧେନୁ ସନ୍ଥ ହିତ ଲୀନ ମନୁଜ ଅବତାର। ଗୋ ବିପ୍ର ସନ୍ଥ, ଗାଈ, ବିପ୍ର, ଧେନୁ, ସନ୍ଥ, ଧରିତ୍ରୀର ଭାରା କୁ ଉଶ୍ୱାସ କରିବା। ଗୋ ବିପ୍ରଧନୁ ସନ୍ଥହୀନ ହିତ ଲୀନ ମନୁଜ ଅବତାର, ରାମଚରିତ ମାନସ। ହୁଏତ ମନେ ପଡ଼ୁଛି କି ଭଲରେ କହୁଛି ମୁଁ ଜାଣିନି, କିନ୍ତୁ ମନେ ପଡ଼ିଲା ତ କହିଦେଲି। ଏଇସବୁ କାରଣ ପାଇଁ ମୁଁ ମନୁଷ୍ୟ ଅବତାର ନିଏ ବା ମୋର ରୂପ ବିଭିନ୍ନ ପ୍ରକାରରେ ମୁଁ ପ୍ରକଟ କରିଥାଏ। ତେଣୁ ଯିଏ ସାଧୁ ସନ୍ଥଙ୍କ ଉପରେ ବୈରୀ ହୁଏ, ମୁଁ ନିଶ୍ଚୟ ତାହାର ବୈରୀ। ସାଧୁ ଯେନେ ହିଂସା କରି, ସେ ନିଶ୍ଚୟ ମୋହର ବୈରୀ। ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଳେ। ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲଣୀ, ଭ ପ୍ରଭୁ ତ୍ରୈଲୋକ୍ୟର ନାହା ଶ୍ରୀମୁଖେ ଆଜ୍ଞା ଦେବେ ଯାହା। ସେ ବାକ୍ୟ ଶୁଣନ୍ତେ ମୁଁ ଜନ କର୍ଣ୍ଣେ ସଂଶୟ ଘେନୁ ଅଛି ମନେ। ଯାହାହେଲେ ତ ଆଜ୍ଞା ଗୋଟେ ଭାଇ ନା ସିଏ, ଯାହାହେଲେ ତ ମୁଁ ଯେଉଁଠୁ ଜନ୍ମ ହେଇଛି ସିଏ ବି ସେଇଠୁ ଜନ୍ମ ହେଇଛି। ଏ କଥା କେମିତି ମୋତେ ଟିକେ କାହିଁ ଅଲଗା ଲାଗୁଛି, ଭଲ ଲାଗୁନି ମୋତେ। ସଂଶୟ ଘେନୁ ଅଛି ମନେ। ସଂଶୟ, ସଂଶୟ ମାନେ ଟିକେ ମୁଁ ଦୁଃଖ ମନେ କରୁଛି, ମୋତେ ଟିକେ ଭୟ ଲାଗୁଛି, ଦୁଃଖ ପ୍ରକାଶ କରୁଛି ମନରେ। ସଂଶୟ ଘେନି ଅଛି ସେ ବାକ୍ୟ ଶୁଣନ୍ତେ ମୁଁ କର୍ଣ୍ଣେ। ଆପଣ ଯାଉଛନ୍ତି କହିକି ଜଳନ୍ଧର ମୋ ସାନ ଭାଇ ସାଙ୍ଗରେ ଯୁଦ୍ଧ ଲାଗିବ ବୋଲି ଯେଉଁ କହିଲେ କଥାଟା, ମୋତେ କାହିଁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି, ମୋତେ ଅଲଗା ଅଲଗା ଲାଗୁଛି। ସେ ଜଳନ୍ଧର ମହାବୀର ଈଶ୍ୱର ସେ ଅବତାର। ପୁଣି ସେ ଜଳନ୍ଧର ମହାବୀର ପୁଣି ଈଶ୍ୱରଙ୍କ ଅଂଶରେ ଅବତାର ହେଇଛି। ମୋତେ ଏଇ କଥାଟା ଟିକେ ଦ୍ୱିତୀୟ କଥା ଲକ୍ଷ୍ମୀଙ୍କ ମନରେ ଉଙ୍କି ମାରୁଛି ଯେ ମୋ ଭାଇଟା ସାଙ୍ଗରେ ଆପଣ ଭେଣେଇ ହେବେ ତ, ତାହାର ଭେଣେଇ ହେବେ। ଭେଣେଇ କେବେ ଶଳା ସାଙ୍ଗରେ ଲାଗିଲାଣି? ଭେଣେଇ କେବେ ଶଳାକୁ ବୁଝାନ୍ତି, ଶଳାକୁ ଭଲ ଯଦି କେଉଁ ବାଟରେ ଛୋଟମାନେ ଯାଆନ୍ତି, ବଡ଼ମାନେ ତାଙ୍କୁ ସୁପଥ ଦେଖାନ୍ତି, ମାର୍ଗ ଅନୁସରଣ କରିବା ପାଇଁ ଆଦେଶ, ନିର୍ଦ୍ଦେଶ, ଉପଦେଶ ଦିଅନ୍ତି। କିନ୍ତୁ ଆପଣ ତା ସହିତ ଯୁଦ୍ଧ କରିବାକୁ ଯାଉଛନ୍ତି। ଲକ୍ଷ୍ମୀ ଭାବୁଛନ୍ତି ମନରେ, ପୁଣି କହୁଛନ୍ତି ସିଏ ଈଶ୍ୱର ଅଂଶରୁ ଜାତ ହେଇଛନ୍ତି, ଶିବଙ୍କ ଅଂଶରୁ। ଶିବ କେଡ଼େ କ୍ରୋଧୀ, କେତେ କ୍ରୋଧୀ, ଆପଣ ତା ସହିତ ଯୁଦ୍ଧ କରିବାକୁ ଯାଉଛନ୍ତି, ମୋତେ ଟିକେ ସଂଶୟ ଲାଗୁଛି ବୋଲି ଲକ୍ଷ୍ମୀ।